ବାସ୍ତବରେ ଉଠା ଦୋକାନୀ ମାନଙ୍କର ସମସ୍ୟା କଟକରେ ଯାହା ହେଇଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ସେହି ଅନୁସାରେ ରହିଛି, କିଭଳି ଭାବରେ ଆମର ଉଠା ଦୋକାନୀମାନେ କଟକର ବିଭିନ୍ନ ଅଞ୍ଚଳରେ ଥଇଥାନ ହେବେ ଏବଂ କେଉଁଠି ସେ ଜାଗା ମିଳିପାରିବ ଏବଂ ପ୍ରାଥମିକ ଭାବରେ ତାଙ୍କୁ ଟେମ୍ପୋରାରିଲି କେମିତି ଥଇଥାନ କରାଯିବ ଏବଂ ପରମାନେଣ୍ଟ ବ୍ୟବସ୍ଥା କ'ଣ କରାଯିବ, ସେଇ ବିଷୟରେ ଆଜି ଚାରୋଟି ଜାଗାରେ ଆମେ ବୁଲିକି ଦେଖିଛୁ। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କର୍ପୋରେସନର ପ୍ରଶାସକ, ତହସିଲଦାର ଏବଂ ଜିଲ୍ଲାପାଳ, ତା ଛଡ଼ା ଆମର କଟକ ଚୌଦ୍ୱାରର ବିଧାୟକ, ଆମର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ନୟନ ବାବୁ, ଆମେ ସମସ୍ତେ ମିଶି ଏଇ ଅଞ୍ଚଳ ଗୁଡ଼ିକ ଦେଖିଛୁ। ବିଶେଷ କରି ରାଣୀହାଟରୁ ଆରମ୍ଭ କଲୁ ଏବଂ ରାଣୀହାଟରେ ଯେଉଁଭଳି ଭାବରେ ଜାଗା ଏକ୍ୱାୟାର କରାଯାଇଛି, କିନ୍ତୁ ଅଳ୍ପ କେତୋଟି ଦୋକାନ ଘର ସେଠି ନିର୍ମାଣ ହେଉଛି। ପୂର୍ଣ୍ଣାଙ୍ଗ ବିବରଣୀ ଆମ ଆଗରେ ଉପସ୍ଥାପିତ ହୋଇପାରିଲା ନାହିଁ, ସେ ସମ୍ପର୍କରେ ଆମେ ପରେ ମଧ୍ୟ ଆଲୋଚନା କରିବୁ। ଏବଂ ଯେତୋଟି ଦୋକାନ ଘର ଭଙ୍ଗାଯାଇଛି, ସେ ସମସ୍ତଙ୍କୁ ଯେମିତି ଥଇଥାନ କରାଯିବ ରାଣୀହାଟରେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିବା ଲାଗି ଆଲୋଚନା କରାଯିବ।